ଅଛି। ରାଜ୍ୟସଭାରେ ସାତ ଜଣ ବିଜେଡିକୁ ରିପ୍ରେଜେଣ୍ଟ କରୁଛନ୍ତି। ଲୋକମାନେ ପ୍ରଶ୍ନ କରୁନାହାନ୍ତି, 2029 ଇଲେକ୍ସନ ପରେ ବିଜେଡି କ'ଣ ପୁଣି ଥରେ କ୍ଷମତାକୁ ଆସିପାରିବ? ସେମାନେ ବିଜେଡିକୁ ଏହି କ୍ୱେଶ୍ଚେନ୍ ପଚାରୁଛନ୍ତି, 2029 ଇଲେକ୍ସନ ପରେ ବିଜେଡି କ'ଣ ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ଅପୋଜିସନ ହେଇକି ରହିପାରିବ? ଏଇଟା ଗୋଟେ ସରପ୍ରାଇଜ କଥା ନାହିଁ। ବହୁତ ଲୋକ ଏବେଠୁ କହୁଛନ୍ତି ଓଡ଼ିଶା ରାଜନୀତିରେ ବିଜେଡିର ଏଣ୍ଡ
ଭଳି ଯେମିତି ଆମେ ଚାହୁଁଛେ ଯେ ସେଠି ବିଜେପି ଜିତୁ ବୋଲି। କିନ୍ତୁ ଏଇ ପ୍ରକ୍ରିୟା ଯଦି ଦଳ ଆଗକୁ ବଢ଼େ, ତାହେଲେ ନିଶ୍ଚିତ ରୂପେ ଦଳର ମାନେ ଭବିଷ୍ୟତ ଅନ୍ଧାରମୟ।
ସିଏ ଆଉ ସେଇ ରାଜନୀତି ଦଳ ହେଇକି ରହିନାହିଁ, ଯିଏ ଓଡ଼ିଶା ରାଜନୀତିରେ ଡୋମିନେଟ୍ କରି ଆସୁଥିଲା। ଆପଣଙ୍କ ମନରେ ପ୍ରଶ୍ନ ଥିବ, କାରଣ କ'ଣ ବିଜେଡିର ଏମିତି ଡାଉନଫଲ୍ର? ପୂର୍ବ ଇଲେକ୍ସନ ଏବଂ ରିସେଣ୍ଟଲି ବାଇ ଇଲେକ୍ସନରେ ବିଜେଡି କ'ଣ ମିଷ୍ଟେକ୍ କରିଥିଲା ଏବଂ ବିଜେଡି କ'ଣ କରିପାରିବ ନିଜର ରିଲେଭେଣ୍ଟକୁ ଓଡ଼ିଶା ରାଜନୀତିରେ ବଞ୍ଚେଇବା ପାଇଁ? ଆସନ୍ତୁ, ଏହି ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଡିସ୍କସ୍ କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।